କୁମ୍ଭୀର ସମ୍ପର୍କିତ ସୂଚନା ମାନ ଚାଲିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର, ମହାକାଳପଡ଼ା ଏମିତି ବିଭିନ୍ନ ଛୋଟ ଏରିଆରେ, ଯେଉଁଠିକି ବଉଳା କୁମ୍ଭୀରର ଏବେ ଉପଦ୍ରବ ଚାଲିଛି। ଯେଉଁଠି ବି କି ଯାଆନ୍ତୁ, ବଉଳା ସମ୍ପର୍କିତ ଯେଉଁ ଘଟଣା ଗୁଡ଼ିକ ଦେଖିବେ ଆପଣ, ଲୋକମାନଙ୍କୁ କେଉଁଠି ଟାଣି ନେଇଯାଉଛି ପାଣି ଭିତରକୁ ଯେଉଁ ଛୋଟ ମତ୍ସ୍ୟଜୀବୀମାନେ ଯାଉଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ଯେ ଏଇଟା ଗରିବ ଲୋକମାନେ ହିଁ ହଇରାଣ ହେଉଛନ୍ତି। ବଡ଼ ବଡ଼ ବୋଟ୍ ବାଲା ସେମାନଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଗରିବ ଲୋକ ଯେଉଁମାନେ କି ନଦୀ ଭିତରକୁ ନିଜର ଜୀବିକା ଅର୍ଜନ ପାଇଁ ଏବଂ ନିଜ ପେଟ ପୋଷିବା ପାଇଁ, ସାଧାରଣ ଭାବରେ ଯଦି ଦେଖିବା ପେଟ ପୋଷିବା ପାଇଁ ହିଁ ସେମାନେ ଆସିଥାନ୍ତି ନଈକୁ। କିନ୍ତୁ ରାଜ୍ୟ ସରକାର ବଉଳା କୁମ୍ଭୀର ସତର୍କ ସମ୍ପର୍କିତ ଯେଉଁ ସୂଚନା ମାନ ଜାରି କରୁଛନ୍ତି, କ'ଣ ଏହା ସାଧାରଣ ଗରିବ ଲୋକଙ୍କ ପାଇଁ ଫଳଦାୟୀ ହେବ କି? କାରଣ ଗୋଟେ ଗରିବ ଲୋକ ପାଇଁ ତା ପେଟ ଦାଉଠୁ ଆଉ ବଡ଼ କିଛି ନୁହେଁ। କାରଣ ଏତେ ସବୁ ଘଟଣା ଘଟି ସାରିଲା ପରେ ବି ରାଜ୍ୟରେ ଯେଉଁ ମହାକାଳପଡ଼ା, ରାଜନଗର ଭଳି ଅଞ୍ଚଳରେ ଏତେ ଥର କୁମ୍ଭୀର ଟାଣି ନେଲା ପରେ ବି, ତାପରେ ବି ଲୋକମାନେ କାହିଁକି ନଦୀକି ଆସୁଛନ୍ତି? କ'ଣ ତାଙ୍କ ଜୀବନ ପ୍ରତି ତାଙ୍କର ଭଲ ପାଇବା ନାହିଁ କି? ତାଙ୍କ ଜୀବନକୁ କ'ଣ ସେ ମୂଲ୍ୟବାନ ଭାବୁନାହାନ୍ତି କି? ଭାବୁଛନ୍ତି ଆଜ୍ଞା, କିନ୍ତୁ ପେଟ ଦାଉରୁ ନିଜକୁ ରକ୍ଷା କରିବାକୁ ହେଲେ ନଦୀକି ଓହ୍ଲାଇବାକୁ ପଡ଼ିବ। କାରଣ ନଦୀ ବିନା ଆଙ୍କ ଜୀବନ ଅସମ୍ଭବ। ନଦୀ ହିଁ ତାଙ୍କର ଜୀବନ। କାରଣ ଯଦି ନଦୀକି ଓହ୍ଲାଇବେ, ତାଙ୍କ ଚୁଲିରେ ଦି ଓଳି ମୁଠାଏ ଭାତ ଫୁଟାଇବା ପାଇଁ ତାଙ୍କୁ ଆର୍ଥିକ ସହାୟତା ମିଳିବ। ତେଣୁ ସେମାନେ ଯଦି ନଦୀକି ନ ଯିବେ, ତାଙ୍କ ପେଟ ପୋଷିବେ କେମିତି? ରାଜ୍ୟ ସରକାର ଯେତେ ବି ସୂଚନା ଜାରି କରନ୍ତୁ, ଯେତେ ବି ଯାହା କରନ୍ତୁ, କିନ୍ତୁ ଏ ସାଧାରଣ ଗରିବ ଲୋକ ନଦୀକି ଓହ୍ଲେଇବେ, କାରଣ ତାଙ୍କ ପେଟ ଦାଉରୁ ରକ୍ଷା। ଯଦି ଗ୍ୟାସ୍ ଦର 1200 ଟଙ୍କା କରିବେ, ଯେଉଁ 2014 ମସିହାରେ 400 ଟଙ୍କା ଥିଲା, 500 ଟଙ୍କା ପର୍ଯ୍ୟନ୍ତ ଥିଲା, ଯଦି 2022-23ରେ ଆସିକି ହେବ ତାର ମୂଲ୍ୟ 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ଯଦି ଛୁଇଁବ, ଯଦି ରୋଜଗାର ଦୁଇ ଗୁଣା ହେଉନି କିନ୍ତୁ ଦରଦାମ ଦୁଇ ଗୁଣା ହେଇଯାଉଛି, କ'ଣ ସାଧାରଣ ଗରିବ ଲୋକ ନଦୀକି ଓହ୍ଲେଇବେନି କି? କ'ଣ ନିଜର ଜୀବିକା, ନିଜର ଜୀବନ ବଞ୍ଚାଇବା ପାଇଁ, ପେଟ ଦାଉରୁ ରକ୍ଷା ପାଇବା ପାଇଁ କ'ଣ ନଦୀକି ଓହ୍ଲେଇବେନି ସାଧାରଣ ଗରିବ ଜନତା? ଦେଖିବାକୁ ବାକି ରହିଲା, କ'ଣ ରାଜ୍ୟ ସରକାର କେବଳ ମରିଗଲା ପରେ ଯେଉଁ 4ରୁ 5 ଲକ୍ଷ ଟଙ୍କା ଦେଉଛନ୍ତି ସେଇ ଯୋଜନା କାର୍ଯ୍ୟକାରୀ କରିବେ, ନା ତା ବ୍ୟତିରେକ ଏମିତି କିଛି ଯୋଜନା ଆଣିବେ, ସାଧାରଣ ଗରିବ ଲୋକ ନଦୀକୁ ଯେଉଁ ଯାଉଛନ୍ତି ସେଥିରୁ ନିବୃତ୍ତ ରହିବେ? ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି।
ମୋ ନାଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର ଜମ୍ବୁ ସେକ୍ସନ।
ଆପଣଙ୍କର ଯେଉଁ ବଉଳା କୁମ୍ଭୀର ସମ୍ପର୍କିତ ସଚେତନତା ଶିବିର ଆଜି ରାମଚଣ୍ଡୀ ପୀଠରେ ହେଇଛି, କ'ଣ କହିବେ?
ବର୍ତ୍ତମାନ କୁମ୍ଭୀର ଯେଉଁପରି ଭାବରେ ଆକ୍ରମଣ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାହା ଏକ ଦୁଃଖଦ ଖବର। ଲୋକମାନେ ଭୟଭୀତ ଅଛନ୍ତି। ଆଉ ଯେଉଁମାନେ ନଦୀ ନାଳ ପାଖ ଗାଁ, ସେମାନଙ୍କୁ ସଚେତନ କରିବା ଆମର କାମ। ତେଣୁ ଆମେ ସଚେତନ କରିବା ପାଇଁ ପ୍ରତି ଗାଁ ଗାଁ ଦେଖି ଆମେ କାର୍ଯ୍ୟକ୍ରମ କରୁଛୁ, ସଚେତନତା କାର୍ଯ୍ୟକ୍ରମ। ଯେମିତି ଗୋଟେ ଛୋଟ ଛୁଆଟାକୁ ତା ମାଆକୁ ନେଇଗଲା ପରେ, ଛୋଟ ଛୁଆକୁ ତା ମାଆକୁ ନେଲା ପରେ ତା ଛୋଟ ଛୁଆର ଯେଉଁ ଯନ୍ତ୍ରଣା, ସେ ଘଟଣା ନ ଘଟୁ, କିମ୍ବା ଗୋଟେ ମା ଠାରୁ ତା ପୁଅକୁ ନେଇଯିବା ପରେ ସେ ଯେଉଁ ଦୁଃଖଦ ଘଟଣା, ମା ଯେଉଁ ପୁଅ ପାଇଁ ବ୍ୟାକୁଳ, ସେ ଜିନିଷ ଆଉ ମାନେ ପୁନର୍ବାର ନ ଘଟୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
କେତୋଟି ସଚେତନ ଶିବିର ଏଇଠି ହେଲାଣି? ଆମ ରେଞ୍ଜ ଅଧୀନରେ କେତୋଟି ସଚେତନ ଶିବିର ହେଲାଣି ଏହି ଓଡ଼ିଶାରେ, କିମ୍ବା ଆପଣଙ୍କ ଫରେଷ୍ଟ ଏରିଆରେ କେତୋଟି ହେଲାଣି?
ହଁ, ମିନିମମ୍ ଆମେ 10ଟି ଖଣ୍ଡ କାର୍ଯ୍ୟକ୍ରମ କଲୁଣି ଟୋଟାଲ ଆମ ସେ ଜମ୍ବୁ ରେଞ୍ଜର। ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣ ଗୋଟେ ଭଲ କଥା ସଚେତନ ବେଳେ କଲେ ଯେ କଳା ଡିଙ୍ଗି ବ୍ୟବହାର କରନ୍ତୁ। ଆଚ୍ଛା, ଧଳା ଡିଙ୍ଗି ବା ଏଇ ଯେଉଁ ଅଲଗା କଲର୍ ଡଙ୍ଗି ବା କଳା ଯେଉଁ କୋଲଟାର କଭର ହେଇଥିବା ଡଙ୍ଗି, ଏ ବିଷୟରେ କ'ଣ କହିବେ ସାର୍?
ହଁ, ମୁଁ କହୁଛି ଏ ବିଷୟରେ। କଳା ଡିଙ୍ଗିକି ସାଧାରଣତଃ ଭାବରେ କୁମ୍ଭୀର ଆକ୍ରମଣ କରେ ନାହିଁ। ଅନ୍ୟ ଧଳା ଡିଙ୍ଗି କିମ୍ବା ପଲିଥିନ୍ ଡିଙ୍ଗି ବ୍ୟବହାର କଲେ ଧଳା କଲର୍ର କୁମ୍ଭୀର ଆକ୍ରମଣ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। କଳା ରଙ୍ଗକୁ ସେ ଆଟ୍ରାକ୍ଟିଭ ହୁଏନି, ଆଉ ଧଳା ରଙ୍ଗ ହେଲେ ନିଶ୍ଚିତ ଭାବରେ ବିପଦ ଅଛି।
କହିବେ ସାର୍, ଜୀବନ ଜୀବିକା ନେଇ ଉପକୂଳ ଲୋକମାନେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି। ଯଦି ବନ ବିଭାଗ ତରଫରୁ ଲୋକମାନଙ୍କୁ ସେମିତି କିଛି ଜୀବନ ଜୀବିକାର ସହାୟତା ଭାବେ ଯୋଗାଇ ଦିଆଯାଏ, ତାହେଲେ ଲୋକମାନେ ବୋଧେ କୁମ୍ଭୀର ଆକ୍ରମଣରୁ ସୁରକ୍ଷିତ ହୋଇପାରନ୍ତି ବୋଲି ଆପଣ କ'ଣ ବିଷୟରେ କହିବେ?
ନା, ଜଙ୍ଗଲ ବିଭାଗର ନୁହେଁ, ଏ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଅଛି। ଯେତେବେଳେ କୌଣସି ଲୋକ ମରୁଛି, ସେଇଟା ଆଗରୁ 4 ଲକ୍ଷ ଥିଲା, ଏବେ 6 ଲକ୍ଷ
ନାଇଁ, ସେଟା ତ ଦିଆଯାଉଛି ଏକ୍ସଗ୍ରାସିଆ ମନି ବା ଆପଣଙ୍କ ଏଡ୍ ଦିଆଯାଉଛି ଟୁୱାର୍ଡସ୍ ଫ୍ୟାମିଲି। ଲୋକମାନେ ଯଦି ଜୀବନ ଜୀବିକାର ଉନ୍ନତି ଘଟନ୍ତା, ସେମାନେ ଆଉ ନଦୀ ପାର ହୋଇ ବାହାରକୁ ଯାଆନ୍ତେନି କିମ୍ବା ନଦୀ ଉପରେ ନିର୍ଭର ନ କରି ଫିସିଂ କି ଅନ୍ୟାନ୍ୟ ଏଗୁଡ଼ା କରନ୍ତେନି। ଏ ନେଇ କ'ଣ ବନ ବିଭାଗ ତରଫରୁ?
ନାଇଁ, ବନ ବିଭାଗ କିଛି ପଦକ୍ଷେପ ନେଉଛି, ଭିଏସ୍ ହଉ, ଭିଏସ୍ଏସ୍ ହଉ, ନହେଲେ ଇଡିସି ମାଧ୍ୟମରେ ଏବଂ କୁକୁଡ଼ା ଛୁଆ, ବତକ ଛୁଆ, ରୋଷେଇ ସାମଗ୍ରୀ, ଅନେକ ଜାଗାରେ ପ୍ଲାଣ୍ଟେସନ୍ ମାଧ୍ୟମରେ ବି ତାଙ୍କୁ ପ୍ରୋତ୍ସାହନ କରାଯାଉଛି, ପ୍ଲାଣ୍ଟେସନ୍ କରିବା, ଗ୍ରୁପ୍ ପ୍ଲାଣ୍ଟେସନ୍, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଏଟା ମ୍ୟାଣ୍ଡେଟ୍ ଯୋଗାଉଛନ୍ତି ଫ୍ୟାମିଲି ଏକ୍ଜିଷ୍ଟ କରିବା ପାଇଁ, ଫ୍ୟାମିଲି ଜୀବନ
ନା, ସେମିତି କିଛି ପ୍ରୋଗ୍ରାମ ଆସିନି। ନିକଟ ଭବିଷ୍ୟତରେ ଯଦି ଆସେ, ସରକାର ଯଦି ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତି, ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ।
ଧନ୍ୟବାଦ ସାର୍।